ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆସି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଯିବା। ଗୋଟେ ସୁନ୍ଦର ଜାଗା ମର୍ଦ୍ଦରାଜପୁର, ଗୋଟେ ସେଇ କଣ୍ଟିଲର ହିଁ, ସେଇ ନୟାଗଡ଼ର ପ୍ରସିଦ୍ଧ ମର୍ଦ୍ଦରାଜପୁର। ସେଇଠି ଏତେ ସୁନ୍ଦର ପ୍ରକୃତିକୁ ମଧ୍ୟ ଆମେ ଉପଭୋଗ କରିବା। ଚାଲନ୍ତୁ ଆମେ ଯାଇ ପହଞ୍ଚିବା ଆଜି ସେଇ ଠାକୁରଙ୍କ ପାଖରେ। ମୁଁ କହିଦେବି କି କେଉଁ ଠାକୁର ଅଛନ୍ତି, କାହିଁକି ପ୍ରସିଦ୍ଧ, କ'ଣ ଅଛି, ସବୁ କହିଦେବି। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା।
ଦେଖନ୍ତୁ, ପାହାଡ଼ ଉପରେ ଏ ମନ୍ଦିର ଅବସ୍ଥାନ କରିଛନ୍ତି। ବହୁତ ବୃକ୍ଷଲତା ଆଉ ବହୁତ ବଡ଼ ବଡ଼ ପଥର ସବୁ ମାନ ଏଠି ରହିଅଛି।
ଦେଖିପାରୁଥିବେ କେତେ ସୁନ୍ଦର ଜାଗା।
ଇଏ ହେଉଛି ହନୁମାନଜୀଙ୍କର ମନ୍ଦିର। ପ୍ରଭୁ ଏଇଠାରେ ଆସି ଅବସ୍ଥାନ କରିଛନ୍ତି।
ଏଇପଟେ ଦେଖ, ଏଇପଟେ ନା ଦିଟା ରାସ୍ତା ଅଛି, ଗୋଟେ ଏପଟୁ ଯୋଉଟା କି ପାହାଡ଼ ଉପରକୁ, ଆଉ ଏଇଠୁ ଏପଟୁ ଗାଡ଼ି ଆସିଯାଏ। ଆଉ ପଛକୁ ଦେଖ,
ଏଇଟା ହେଉଛି ଚାଲିବା ରାସ୍ତା।
ଏ ହଉଛି କ'ଣ ଆମେ ଯୋଉଟା କି ପାହାଚରେ ଆସୁ, କିନ୍ତୁ ଏଇ ଜାଗାରେ ଆମେ ବହୁତ ଶୀଘ୍ର, ବହୁତ ଜଲ୍ଦି ଗାଡ଼ିରେ ଆସି ହେଇପାରିବା। ଦେଖନ୍ତୁ, ମନ୍ଦିର ମାନ ଏଠାରେ ଉପସ୍ଥିତ ଅଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତିମୂର୍ତ୍ତି ଏଠାରେ। ଚାଲନ୍ତୁ ଯିବା। ଆମେ ପ୍ରଥମେ ତ ଯିବା, ଦେଖନ୍ତୁ ହନୁମାନଙ୍କ ପୀଠକୁ ଯାଇ ପହଞ୍ଚି ଯିବା, ତାପରେ ଯାଇ ଅନ୍ୟ ଠାକୁରଙ୍କ ପାଖକୁ ଯିବା। ଏଇ ଜାଗାର ନାଁ ହେଉଛି ମର୍ଦ୍ଦରାଜପୁର। ଏଠି ଦେଖନ୍ତୁ, ଏଇ ଜାଗା ହେଉଛି ହନୁମାନଙ୍କ ପୀଠ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ।
ଏହି ହନୁମାନ ପୀଠଙ୍କ ସାମ୍ନାରେ ହିଁ ସ୍ୱୟଂ ହନୁମାନ ଆବିର୍ଭାବ ହୋଇଥିଲେ। ଷ୍ଟୋରିଟା ଆଗକୁ ଅଛି, ଆପଣମାନେ ଶୁଣିପାରିବେ।
ଥିଲେ ନା କିଛି
ହନୁମାନ।
ଆଜ୍ଞା।
ହନୁମାନ।
ହଁ, ଆଚ୍ଛା।
ତାକୁ ନେଇକି ସବୁ ମନ୍ଦିର ହେଇଛି।
ଦେଖିପାରୁଥିବେ, ଆମେ ରହିଲେ କୋଉଠି? ପାହାଡ଼ ଉପରେ। ଦେଖିପାରୁଥିବେ, ଏଇ ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟଟା ଦେଖନ୍ତୁ, ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟ ହିଁ ଆମର ଏଠି ଦିଶୁଛି। ଦେଖୁଥିବେ ଏତେ ସୁନ୍ଦର ପ୍ରକୃତି। ଥରେ ଆସି ଦେଖନ୍ତୁ, ତାପରେ ଯିବେ। ଏତେ ସୁନ୍ଦର ପ୍ରକୃତିକୁ ଉପଭୋଗ କରିସାରିବା ପରେ ଯାଇ ଆସି ମନ୍ଦିରରେ ଥରେ ଦର୍ଶନ।
ଦେଖୁଥିବେ କେତେ ସୁନ୍ଦର ଜାଗା କହିଲେ। ଦେଖୁଥିବେ, ବହୁତ ଖରା ହେଉଛି ଏବେ ପ୍ରକୃତରେ। ଦେଖନ୍ତୁ, ଇଏ ହେଉଛନ୍ତି ବାବା ଲୋକନାଥ ଠାକୁର।
ଏଇ ଉଠାନି, ଠାକୁରଙ୍କୁ ଉଠାନ୍ତିନି।
ଠାକୁରଙ୍କୁ ଦେଖେଇଦେଲି।
ଆମେ ତ ହନୁମାନ ଠାକୁରଙ୍କୁ ଦେଖେଇଦେଲୁ। ଚାଲନ୍ତୁ ଯିବା ଅନ୍ୟ ଏକ ସ୍ଥାନକୁ, ଯେଉଁଠାରେ କି ମା ବନଦୁର୍ଗା ଅଛନ୍ତି। ଚାଲନ୍ତୁ ଯିବା ସେଇ ସ୍ଥାନକୁ। ଦେଖିପାରୁଥିବେ, ପାହାଚ ଦେଇ ଯିଏ ଯାଉଛି ସେ ସମସ୍ତ ରାଗ ଅଜ୍ଞାନ ସମସ୍ତଙ୍କୁ ଭୁଲି ଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ବଡ଼ ଜାଗା, ଯୋଉଟାକୁ କୁହାଯାଏ କି ଦ୍ରୌପଦୀ ସ୍ୱୟଂବର। ଦେଖିପାରୁଥିବେ, ଏଇଟା ହେଉଛି ଦ୍ରୌପଦୀ ସ୍ୱୟଂବରଙ୍କର ଇଏଟା। ଏଇଟା ଦେଖ, ଦ୍ରୌପଦୀ ସ୍ୱୟଂବର।
ଦ୍ରୌପଦୀ କିଏ? ଦ୍ରୌପଦୀ ଏଥିରେ କିଏ?
ଦେଖିପାରୁଥିବେ, ଏଇଟା ଗୋଟେ ସ୍ଥାନ।
ସାରଥୀ ଥିଲେ ଅର୍ଜୁନଙ୍କର ସାରଥୀ ବିଷ୍ଣୁ ହେଇଥିଲେ। କହିଥିଲେ ସାରଥୀ କହିଦେ ବିଷ୍ଣୁ।
ଦେଖିପାରୁଥିବେ, ଏଇଟା ଗୋଟେ। ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ହେଉଛନ୍ତି ନୀଳମାଧବ ପ୍ରଭୁ।
ଫଟୋ ଖାଲି ତ ଉଠେ।
ଦେଖିପାରୁଥିବେ। ଆଉ ଗୋଟେ ସ୍ଥାନ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଇଏ ହେଉଛନ୍ତି ଗରୁଡ଼ ଠାକୁର। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପ୍ରକୃତିକୁ ଏଇଠି ଉପଭୋଗ କରିବାକୁ ମିଳୁଛି। ଥରେ ଆସନ୍ତୁ, ଦେଖନ୍ତୁ ଏଇ ଜାଗା, ପ୍ରକୃତିକୁ ଉପଭୋଗ କରନ୍ତୁ।
ବଡ଼ ଦୋକାନ ଦେଖିବା ପାଇଁ
ବନଦୁର୍ଗା ଦେଖିଯିବା। ଚାଲନ୍ତୁ ଅନ୍ୟ ଏକ ସ୍ଥାନକୁ ଯିବା, ଯେଉଁଠିକି ବହୁତ ପ୍ରସିଦ୍ଧ ଜାଗା ଏଇ ମନ୍ଦିର। ଚାଲନ୍ତୁ ସେଇ ଜାଗାକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ସମସ୍ତେ ମହାବୀରଙ୍କର କେବେ
ଦେଖୁଛ ଏଡ଼ିକି ଟିକେ ଟିକେ, କିନ୍ତୁ ବିଷ ଫୁଲ ବୁଝିହେଲା କି?
ବିଶ୍ୱାସେ ବିଶ୍ୱାସେ ମିଳଇ ହରି।
ଆଉ ଯେମିତିଆ କେସ୍ ବାଷ୍ଟ ହଉନି,
ହଁ।
ଆଜ୍ଞା।
ଯିଏ ଡାକିକି ନେଇଛି ସେ ଫେଲର ମାନି ହେଲା କି?
ଆଜ୍ଞା ଆଜ୍ଞା।
ଆମେ ଖଣପଡ଼ା ଇଏ ଆସି ଏ ଯୋଉ ତହସିଲଦାର ଏସବୁ ଇଏ ଖାଲି କହିବୁ ଟିକେ ନା ମଦ୍ରାଜପୁର ହେଲା କି?
ଓହୋ।
ଆଜ୍ଞା।
ସେତିକି ନାଇଁ ଖାଲି ମୁଣ୍ଡିଆ ପଳାଉଛନ୍ତି ତ ସେତିକି ତା ପରିଚୟ ହେଲା କି?
ଓହୋ। ଓହୋ।
ଆଜ୍ଞା।
ଯେକୌଣସି ଗୋଟେ କାମଟା ପାଇଁ ଦେଖିବି ଫାଇଲ୍ ଭଲ ହଉନି, ସେ ଆଗ ସିଙ୍ଗେ ଜଗେଇ ତାକୁ ପଠେଇବାରେ ପଠେଇବ, ଆଉ ଅନ୍ୟାନ୍ୟ ବସିଥିବେ ସବୁ ଲୋକ।
ମେନ୍ ଅଛି କଣ କହିଲ? ମେନ୍ ଅଛି କଣ କହିଲ? ଭକ୍ତି।
ଗଲା ଏଠୁ ହେଲା କି?
ଆଜ୍ଞା।
ସେ ଖେଳିଲା ଗୋଟେ
ପ୍ରଭୁଙ୍କ ପ୍ରତି ଭକ୍ତି।
ଆଜ୍ଞା।
ତ ଆସି ନା ଭାଇନା ଆସିନି, ଯାଇନି, ଏଇଟା କରିନି। ମୁଁ ତ ବ୍ୟାଗ୍ ଭଲ ଅଛି, କଣ ସନ୍ଧ୍ୟା ସୁଦ୍ଧା ଦେ।
ହୁଁ।
ମୁଁ ଶଳା ଟ୍ରାନ୍ସଫର୍ କରିକି ପଠେଇ କନ୍ଧ ଅଞ୍ଚଳ ଆଡ଼େ ବୁଝିଲ କି?
ଆଜ୍ଞା।
ଏ ଫୁଲବାଣୀ ଆଡ଼େ ପଠେଇବି ନା ଏଇଟା ମୁଁ କହିଲି ଦେଖିବୁ କି ସାଙ୍ଗେ ସାଙ୍ଗେ ଯିବୁ ଏଇନୁ ଇଏ କରିବି।
ଆଜ୍ଞା।
ନା କାହିଁକି ସନ୍ଧ୍ୟା ସନ୍ଧ୍ୟା ତମକୁ କହିବାକୁ ଦଉଛି, ବ୍ୟସ୍ତ ବୁଝିଲ କି?
ଗୁମ୍ଫା ଭିତରେ ଅଛନ୍ତି ନାଇଁ କି?
ଦେଖିପାରୁଥିବେ, ଇଏ ହେଉଛନ୍ତି ବୈଷ୍ଣୋଦେବୀଙ୍କ ସୁଡ଼ଙ୍ଗ ପଥ। ଆମେ ସୁଡ଼ଙ୍ଗ ପଥ ଦେଇ ଯିବା।
କଣ ଭିଡ଼ିଓ କରୁଛି କି ବାହାରେ?
ହଁ, ସେ ୟୁଟ୍ୟୁବ।
ଇଏ ହେଉଛି ସୁଡ଼ଙ୍ଗ ପଥ, ଦେଖିପାରୁଥିବେ। ଦେଖିପାରୁଥିବେ, ଆସି ଆମେ ସେହି ସ୍ଥାନରେ ପହଞ୍ଚିଗଲେ ଯେଉଁ ସ୍ଥାନକୁ ଅପେକ୍ଷା କରିଥିଲେ। ଦେଖିପାରୁଥିବେ, ଏ ହେଉଛନ୍ତି ଶ୍ରବଣ କୁମାର। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରର କାରୁକାର୍ଯ୍ୟ ବି ଏତେ ସୁନ୍ଦର। ଦ୍ରୌପଦୀ ସ୍ୱୟଂବର, ଏଇଟା ତ ମୁଁ କହିସାରିଛି। ଦେଖିପାରୁଥିବେ, ଆପଣମାନେ ଯେତେବେଳେ ବି ଆସୁଛନ୍ତି ଏଇ ମନ୍ଦିରକୁ, କେବେ ମନରେ ହିଂସା ରାଗରେ ନେଇ ଆସନ୍ତୁ ନାହିଁ। ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ତ ଆପଣମାନେ ଜାଣିପାରୁଥିବେ, ବହୁତ ପ୍ରସିଦ୍ଧ ଏଇ ସ୍ଥାନ, ଯେଉଁଟାକି କୁହାଯାଏ କି କାଳିଆ ଦଳନ ହେଇଥିଲା। ଦେଖିପାରୁଥିବେ, ଘଇଁଚମାନେ ବି ପୁରା ଅଛନ୍ତି ସେଇ ସ୍ଥାନରେ। ପ୍ରଭୁଙ୍କୁ ଜଗିକି ଏଇଠି ସମସ୍ତେ। ମୁଁ ଏଠିକି ଆସିଲା ପରେ କିଛି ଜାଣିବାକୁ ପାଇଲି, ତାର ତ କିଛି ଅନୁଭୂତି ବି ମୁଁ କହିବାକୁ ଚାହୁଁଛି। ଶୁଣିବା 2 ମିନିଟ୍ ଟାଇମ୍ ଦିଅନ୍ତୁ ଆଉ ଏଇ ଷ୍ଟୋରିଟା ଶୁଣନ୍ତୁ, ଠାକୁର କେମିତି ନିଜେ ଏଠାରେ ଆବିର୍ଭାବ ହେଇଥିଲେ। ମୁଁ କିଛି ଷ୍ଟୋରି ଏଠି ନନାଙ୍କ ଠାରୁ ଆସିକି ଶୁଣିବାକୁ ପାଇଲି କି ଠାକୁରଙ୍କର କି ଲୀଳା କହିଲେ ଚଳେ। ସ୍ୱୟଂ ଠାକୁର ଏଠାରେ କେମିତି ଆବିର୍ଭାବ ହେଇଛନ୍ତି, ସେଇ ବିଷୟରେ କିଛି କହିବି। ପ୍ରକୃତରେ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ଏଠାରେ ଯିଏ ରୁହନ୍ତି ନନା, ଯିଏକି ସ୍ୱୟଂ ବଜରଙ୍ଗବାଲିଙ୍କୁ ପୂଜା କରିଛନ୍ତି, ସେ ଦିନେ ଶୋଇଥାନ୍ତି ରାତି ସମୟରେ। ରାତି ସମୟରେ ଶୋଇବା ସମୟରେ ସ୍ୱୟଂ ବଜରଙ୍ଗବାଲି ଆସିଛନ୍ତି, ତାଙ୍କୁ ଦର୍ଶନ ଦେଇଛନ୍ତି। ତାଙ୍କୁ ବୃଦ୍ଧ ଲୋକ ହିସାବରେ ସେ ଆସିଥିଲେ, ତାଙ୍କୁ ଦର୍ଶନ ଦେଲେ। ନନା ଶୋଇଥାନ୍ତି, ରାତି 12ଟା ସମୟ ଚାଲିଥାଏ। ସେଇ ସମୟରେ ନନାଙ୍କୁ ଆସି ତାଙ୍କ ମୁଣ୍ଡରେ ହାତ ମାରି ସେ ଉଠେଇଲେ, କହିଲେ ଆଉ ଉଠେ। କହିଲେ, ନନା କହିଲେ, ରାତିଟା ତମେ କିଏ ମୁଁ ଜାଣିନି, ତ ଠାକୁରଙ୍କ କବାଟ ମଧ୍ୟ ଦିଆହେଇଛି, ତମେ ଏଇ ସ୍ଥାନରୁ ପଳେଇଯାଅ। ସେ କହିଲେ କି ଆଉ ଏଇଟା ଥରେ ଆସି ଥରେ ଉଠ, ମୋ ମୁଖକୁ ଦେଖ, ତାପରେ ଯାଇ ଯାହା କହିବ। ସେ କହିଲା, ଠାକୁରଙ୍କ କବାଟ ବନ୍ଦ ଅଛି, ତେଣୁ ତମେ ଏଠାରୁ ପଳେଇ ଯାଅ, ମୁଁ ତମକୁ ସତରେ ଜାଣିନି, ଏମିତି କହିଲେ। ଠାକୁରଙ୍କୁ ସେ ଶୋଇବା ସମୟରେ ହିଁ ସେ ଯାହା କଥାବାର୍ତ୍ତା କରିଥିଲେ, କାରଣ ତାଙ୍କ ମୁହଁକୁ ସେ ଦେଖିନଥିଲେ। ତାପରେ ଠାକୁରଙ୍କୁ କହିଲେ, ଥରେ ଦେଖେ, ଥରେ ଦେଖି ସାରିବା ପରେ ତୁ କିଛି କହିବୁ। ତ ନନା କହିଲେ କି ମୁଁ ଆଖି ଖୋଲିବା ଭିତରେ ତୁ ଯଦି ସତରେ ଦେବତା ହେଇଥିବୁ, ଯଦି ସତରେ ବଜରଙ୍ଗବାଲି ହେଇଥିବୁ, ମୁଁ ଆଖି ଖୋଲିବା ପର୍ଯ୍ୟନ୍ତ ତୁ ଏଠି ଥିବୁ, ଆଉ ତୁ ଯଦି ଆଉ ଅନ୍ୟ କେହି ହେଇଥିବୁ, ତେବେ ମୁଁ ଆଖି ଖୋଲିବା ଭିତରେ ତୁ ମୋ ସାମ୍ନାରୁ ପଳେଇଯିବୁ। ତ ସେ କ'ଣ କଲେ, ଏମିତି କହିକି ସାଙ୍ଗେ ସାଙ୍ଗେ ଉଠିଗଲେ।
ଉଠିଲା ବେଳକୁ ତାଙ୍କ ସାମ୍ନାରେ ଠାକୁର ଠିଆ ହେଇଛନ୍ତି। ସ୍ୱୟଂ ଠାକୁର ସେଇ ସ୍ଥାନରେ ଠିଆ ହେଇ ତାଙ୍କୁ କହିଲେ, ଆଉ ତୁ ସତରେ ଯଦି ବିଶ୍ୱାସ କରୁଛୁ ତେବେ ତୁ କବାଟ ଖୋଲେ। ଯେଉଁଟାକି କୁହାଯାଏ ବଜରଙ୍ଗବଲୀଙ୍କ ପୀଠ, ଯେଉଁ ସ୍ଥାନରେ ଠାକୁର ନିଜେ ଆବିର୍ଭାବ ହୋଇଥିଲେ ସେଇ ସ୍ଥାନରେ କହିଲେ ଥରେ କବାଟ ଖୋଲେ, ଯଦି ସେ ଠାକୁରଙ୍କ ମୟୂର ପୁଚ୍ଛ ସେହି ସ୍ଥାନରେ ଅଛି କି ନାହିଁ ଥରେ ଦେଖ। ନନା ଉଠିଲେ, ଦୁଆର ଖୋଲିଲେ, ସେଇ ସ୍ଥାନରେ ସବୁ କିଛି ଅଛି, କିନ୍ତୁ ଠାକୁରଙ୍କ ମୟୂର ପୁଚ୍ଛ ସେଠାରେ ନାହିଁ। ଏହା କହିଲେ। ତାପରେ ସାଙ୍ଗେ ସାଙ୍ଗେ ସେ ନନା ପଛକୁ ବୁଲେଇ ଚାହିଁଲେ, କହିଲେ କି ଆଉ ମୋତେ ତ ଏବେ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ ହେଇପାରୁନି, କ'ଣ କରିବି? ସେ କହିଲେ କି ଆଉ ଠିକ୍ ଅଛି, ଆଉ ଥରେ କବାଟ ଦେ, ଆଉ ଥରେ କବାଟ। ସେତେବେଳେ ସେକେଣ୍ଡ ଟାଇମ୍ କବାଟ ଦେଇଛନ୍ତି ଆଉ କବାଟ ଖୋଲିଛନ୍ତି, ଯେଉଁଠି ମୟୂର ପୁଚ୍ଛ ଥିଲା ସେଇ ସ୍ଥାନରେ ମୟୂର ପୁଚ୍ଛ ଅଛି। ଠାକୁର ସେ ବିଶ୍ୱାସ କରିନେଲେ କି ସେହି ସତରେ ହେଉଛନ୍ତି ଠାକୁର। ସେ ଠାକୁର କହିଲେ, ତୁ କ'ଣ ମାଗିବୁ? ସେଇ ନନା, ସେ ନନା କହିଲେ, ଆଉ ମୁଁ ତ କିଛି ମାଗିବିନି, ସମ୍ପତ୍ତି ମୋର ଦରକାର ନାହିଁ, ଘର ମୋର ଦରକାର ନାହିଁ, ଏତିକି କରେ, ଯେଉଁ ବି ଭକ୍ତ ଆସୁଛନ୍ତି ସେମାନେ ଯେଉଁ ମଙ୍ଗଳ ମାଗୁଛନ୍ତି, ସେମାନେ ଯାହା ବି ଚାହୁଁଛନ୍ତି ତାଙ୍କ ଇଚ୍ଛା ପୂର୍ଣ୍ଣ କରେ। ସେଇ ଦିନଠୁ ହିଁ ଏହି ସ୍ଥାନ ଏପରି ଭାବେ ପ୍ରସିଦ୍ଧ ଲାଭ କରିଛି କି ଠାକୁରଙ୍କୁ ଯିଏ ଯେତେବେଳେ ଯାହା କିଛି ବି ମାଗିଛି ଠାକୁର ଦେଇଛନ୍ତି। ସ୍ୱୟଂ ମୁଁ କହିବି, ସ୍ୱୟଂ ଠାକୁର ସ୍ୱୟଂ ବଜରଙ୍ଗବଲି ନିଜେ ହିଁ ଆସି ପୂଜା କରୁଛନ୍ତି ଏଠାରେ, ଏହି ସ୍ଥାନରେ ପୂଜା କରୁଛନ୍ତି। ଭିଡ଼ିଓରେ ତ ସେ ନନାଙ୍କୁ ମୁଁ ଦେଖେଇ ସାରିଛି। ତ ଥରେ ଆସନ୍ତୁ, ଏହି ଜାଗାର ଏହି ଅନୁଭୂତିକୁ ଥରେ ଆପଣ ନିଜର ଦୁଃଖକୁ ଠାକୁରଙ୍କ ସାମ୍ନାରେ କୁହନ୍ତୁ, ଦେଖିବେ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ହଁ, ଏଇ ସ୍ଥାନର ପ୍ରକୃତି ଏତେ ସୁନ୍ଦର, ପାହାଡ଼ ଉପରେ ଠିଆ ହେଲା ବେଳକୁ ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟ ସବୁ ଦିଶୁଛି। କେବଳ ସେତିକି ନୁହେଁ, ଏଟାର କାରୁକାର୍ଯ୍ୟ ମଧ୍ୟ ଏତେ ସୁନ୍ଦର, ଏତେ ସୁନ୍ଦର ଏଇ କାରୁକାର୍ଯ୍ୟ। ଥରେ ଆସନ୍ତୁ, ଥରେ ଆସିକି ସ୍ଥାନରେ ବୁଲି ଯାଆନ୍ତୁ, ଦେଖନ୍ତୁ ଏତେ ସୁନ୍ଦର ଜାଗା। ମୁଁ ଦେଖେଇଦେବି ଆଉ ଥରେ ବୁଲିକି ଆପଣଙ୍କୁ କେମିତି କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଦେଖିପାରୁଥିବେ ଏଠାରେ 33 କୋଟି ଦେବତା ଏଠାରେ ଆବିର୍ଭାବ ହୋଇଛନ୍ତି କୁହାଯାଏ। ଦେଖିପାରୁଥିବେ ମନ୍ଦିର। ମା ବନଦୁର୍ଗା, କନକଲତା ବନଦୁର୍ଗା ଯିଏ, ସେଟା ତ ପାତାଳ ଦୁର୍ଗା କହିଲେ। ସେ ଠାକୁରଙ୍କୁ ମୁଁ ଯାଇଥିଲି ଦେଖିବାକୁ, କିନ୍ତୁ ତାଙ୍କୁ ସେଠାରେ ଦର୍ଶନ କରିବାକୁ ମନା କରାଯାଇଛି, ତେଣୁ ମୁଁ ମୋବାଇଲ ସେଠାରେ ଦେଖେଇଲି ନାହିଁ। ଦେଖନ୍ତୁ, ଏତେ ସୁନ୍ଦର ଜାଗାକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଥରେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ, ତାପରେ କହିବେ। ଦେଖିପାରୁଥିବେ କାରୁକାର୍ଯ୍ୟ ଏତେ ସୁନ୍ଦର ଏହି ସ୍ଥାନର, କହିଲେ ନ ଚଳେ। ବହୁତ ଖରା ହେଇସାରିଲାଣି, ତେଣୁ ଦେଖନ୍ତୁ। ଇଏ ହେଉଛନ୍ତି ନଟରାଜେଶ୍ୱର, ମାନେ ଶିବ ତାଣ୍ଡବ ଯେଉଁ ହେଇଥିଲା। ଥରେ ମୁଁ ତଳ ଉପରୁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ବୁଦ୍ଧଦେବ।
ଘରକୁ ଆସିବ ଆଉ କଣ ପାଠରେ ଯାହା ଲେଖା।
ଦେଖନ୍ତୁ, ଥରେ ଦେଖନ୍ତୁ ଉପରୁ ପାରୁଥିବେ।
ଜାଗା କେତେ ଶାନ୍ତ, କେତେ ବଢ଼ିଆ ପବନ ବି ହେଉଛି। ଆଉ ଏଇ ଜାଗାରେ ଶ୍ରୀ ଶ୍ରୀ ମହାବୀର ଏଠି ପାତାଳଗାମୀ ରୂପରେ।
ଥରେ ଆସ। ବନଦୁର୍ଗା ଯିଏ, ସିଏ ପାତାଳଗାମୀ ହେଇଥିଲେ, କିନ୍ତୁ ମହାବୀର ସିଏ ମଧ୍ୟ ହେଇଥିଲେ। ତମେ ଥରେ କୁହ କେମିତି ଜାଗା କେମିତି ହେଇଛି?
ଜାଗା ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ଏବଂ ଦେଖିକି ଯାଆନ୍ତୁ ଆଉ ନିଜେ ବହୁତ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ। ହେଲା।
ମୁଁ ତ ଦେଖାଇ ସାରିଛି ଏତେ ସୁନ୍ଦର ମନ୍ଦିରକୁ। ଥରେ ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ, କୁହନ୍ତୁ ତାପରେ କେମିତି ହେଇଛି। ଚାଲନ୍ତୁ, ଏତିକି ତ ଦର୍ଶନ ଥିଲା। ଚାଲନ୍ତୁ, ଆମେ ମଧ୍ୟ ବାହାରି ସାରିଲୁଣି ଏ ସ୍ଥାନରୁ, କାହିଁକିନା ବହୁତ ବି ଖରାପ ହେଇ ବହୁତ ଖରା ହେଲାଣି। ଆଉ ରହିବା ସମୟ ତାପରେ ମନ୍ଦିର ବି ବନ୍ଦ ହେବା ଅବସ୍ଥାରେ ଆଇଲାଣି। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କ'ଣ କହିବି, ଏତେ ସୁନ୍ଦର ଜାଗାରେ କିଛି ବି କହିବା ଅସମ୍ଭବ। ଆପଣ ଥରେ ଆସିକି ଦେଖନ୍ତୁ, ମୁଁ ତ କିଛି କହିପାରିବିନି, କହିବା ଅସମ୍ଭବ ଏହି ସ୍ଥାନରେ। ଥରେ ଆସି ଦର୍ଶନ କରି ଯାଆନ୍ତୁ। ଚାଲନ୍ତୁ ଯିବା, ବାହାରି ଯିବା। ଆଉ ଆପଣମାନେ କେମିତି ଲାଗିଲା କହିବେ ନିଶ୍ଚୟ କମେଣ୍ଟରେ। ଚାଲନ୍ତୁ, ରହୁଛି, ବାଏ ବାଏ।